ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ଚିକେନ୍ ବନ୍ଧାକୋବି ଦେଇ ରାନ୍ଧିବୁ। ସେଥିପାଇଁ ଏଠି ମୁଁ 350 ଗ୍ରାମ ଚିକେନ୍ ନେଇଛି, କିଛି ବନ୍ଧାକୋବି ନେଇଛି, ଗୋଟେ ଆଳୁକୁ ଏଠି କାଟିକି ନେଇଛି, 3ଟା ପିଆଜକୁ ଏଠି କାଟିକି ରଖିଛି, 1.5 ଇଞ୍ଚ ଅଦାକୁ ଏଠି କାଟିକି ନେଇଛି, 15-16ଟା ରସୁଣ କୋଲା ନେଇଛି, କିଛି ଧନିଆ ପତ୍ର, ଏଠି 2ଟା ତେଜପତ୍ର, ଟିକେ ଡାଲଚିନି, 2ଟା ଗୁଜୁରାତି ଆଉ ଲବଙ୍ଗ ନେଇଛି। ଏଠି ମୁଁ ସୋରିଷ ତେଲ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ, ହାଫ୍ ସ୍ପୁନ୍ ଜିରା ପାଉଡ଼ର ଆଉ ଗୋଟେ ଟମାଟୋକୁ ଏଠି ସ୍ଲାଇସ୍ରେ କାଟିକି ରଖିଛି। ଆଉ ଏବେ ପିଆଜ, ରସୁଣ, ଅଦାକୁ ସାଙ୍ଗରେ ଗ୍ରାଇଣ୍ଡ କରିନେବା ଆଉ ଟମାଟୋକୁ ବି ଆମେ ଅଲଗା ପେଷ୍ଟ କରିନେବା। ଏଠି ମାଂସକୁ ମୁଁ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରି ରଖିଛି। ଏଠି ଦେଖନ୍ତୁ, ମସଲାକୁ ଆମେ ଗ୍ରାଇଣ୍ଡ କରିନେଇଛୁ। ଏବେ ସେଇ ମାଂସରେ ଆମେ ସବୁ ମସଲାକୁ ଏଥିରେ ପକାଇଦେବା, ଅଦା, ରସୁଣ ଆଉ ପିଆଜ ବଟାକୁ। ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ବି ପକାଇଦେଲି। ଏଇ ବାଉଲଟି ଟିକେ ଛୋଟ ହେଉଛି, ସେଥିପାଇଁ ମୁଁ ଆଉ ଗୋଟେ ବାଉଲ ନେଉଛି। ସେଥିରେ ଏବେ ଆମେ ହଳଦୀ, ଲଙ୍କା, ଜିରା ଓ ଧନିଆ ପାଉଡ଼ରକୁ ପକାଇଦେଲେ। ମାଂସରେ ମୁଁ ଲୁଣ ମ୍ୟାରିନେଟ୍ କରିକି ରଖିଥିଲି, ତେଣୁ ଏବେ ଆପଣ ଦେଖି ଚାହିଁ ଲୁଣ ଦେବେ। ଆଉ ଏଥିରେ କିଛି ତେଲ ଦେବା। ଏବେ ତେଲ ଦେଇସାରି ଏହାକୁ ଆମେ ଭଲ କରି ଗୋଳେଇ ଦେବା। ମୁଁ ଗ୍ୟାସ୍ ଉପରେ କଢ଼େଇଟି ବସାଇ ଦେଇଥିଲି। କଢ଼େଇ ଆମର ଗରମ ହେଇଗଲାଣି। ସେଥିରେ ଏବେ ଆମେ କିଛି ସୋରିଷ ତେଲ ପକାଇଦେବା। ତେଲ ଆପଣ ନିଜ ହିସାବରେ ବେଶୀ କମ୍ କରିପାରିବେ। ତେଲ ଆମର ଗରମ ହେଇଗଲାଣି। ସେଥିରେ ଆମେ ଡ୍ରାଏ ମସଲା ପକାଇଦେବା। ଏବେ ମାଂସ ସେଥିରେ ଆମେ ପକାଇଦେବା, ଯେଉଁ ମସଲା ଗୋଳିକି ଆମେ ରଖିଥିଲୁ। ଏବେ ମାଂସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 10-12 ମିନିଟ୍ ପର୍ଯ୍ୟନ୍ତ କଷିବା। ମଝିରେ ଦରକାର ହେଲେ ଆମେ ଟିକେ ଟିକେ ପାଣି ପକାଇ ତାକୁ କଷିବା। ଏବେ କଷାଟା ଟିକେ ଶୁଖିଲା ଲାଗୁଛି, ସେଥିପାଇଁ ସେଥିରେ ଟିକେ ପାଣି ମିଶାଇଲି। ମୁଁ ଯେଉଁ ବାଟିରେ ମାଂସ ଗୋଳେଇ ରଖିଥିଲି, ସେଇଥିରେ ମୁଁ ଟିକେ ପାଣି ମିଶାଇ ପକାଇଲି। ଏବେ ୟାକୁ ଘୋଡ଼େଇକି ଆମେ 2 ମିନିଟ୍ ପାଇଁ ରଖିବା। 2 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀଟି ବାହାର କରି ସେଥିରେ ଆମେ ଏବେ ଟମାଟୋକୁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ, ସେଥିରେ ଏବେ ପକାଇବା। ପୁଣି ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ଏବେ ଗ୍ୟାସଟିକୁ ମୁଁ ଟିକେ ହାଇ ଫ୍ଲେମ୍ କରିଦେଲି। ଦେଖନ୍ତୁ, ମାଂସ ଆମର ଭଲ କରି କଷି ଆସିଲାଣି। ଏବେ ସେଥିରେ ଆମେ କାଟିକି ରଖିଥିବା ବନ୍ଧାକୋବିକୁ ପକାଇଦେବା। ଯେଉଁମାନେ ବନ୍ଧାକୋବି ପସନ୍ଦ କରୁନାହାନ୍ତି, ଏହିପରି ତରକାରୀ ରାନ୍ଧିକି ଖାଇଲେ ନିଶ୍ଚୟ ପସନ୍ଦ କରିବେ। ଏହାକୁ ବି ଆମେ ମାଂସ କଷା ସାଙ୍ଗରେ ଭଲ କରି ଗୋଳେଇକି କଷିବା। 2 ମିନିଟ୍, 2-3 ମିନିଟ୍ କଷି ସାରିଲା ପରେ ତାକୁ ଆମେ ଘୋଡ଼େଇକି ରଖିଥିଲେ 1 ମିନିଟ୍ ପର୍ଯ୍ୟନ୍ତ। ବନ୍ଧାକୋବିରୁ ପାଣି ବାହାରେ, ତେଣୁ ଆମେ ଢାଙ୍କୁଣୀଟି ବାହାର କରି ତାକୁ ଟିକେ ଏବେ କଷିବା।
ବନ୍ଧାକୋବି ପକାଇଲା ପରେ ଆମେ ଭଲ କରି କଷି ସାରିଛେ। ତରକାରୀରେ ସାଇଡ଼ରେ ତେଲ ଛାଡ଼ିଲାନି। ଏବେ ସେଥିରେ ଆମେ ଗୋଟେ ବାଟି ପାଣି ଏଡ଼୍ କରିବା। ପାଣି ଭଲ କରି ଗୋଳେଇ ସାରି ତାକୁ ଆମେ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେବା। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟିବାକୁ ଦେବା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ତରକାରୀ କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଭେପର ଅଛି ଯୋଗୁଁ କ୍ୟାମେରାରେ ଭଲ କରି ଦେଖାଯାଉନାହିଁ। ଏବେ ସେଥିରେ ଆମେ ରଖିଥିବା ଧନିଆ ପତ୍ରକୁ ଏଡ଼୍ କରିଦେଲେ। ଆମର ତରକାରୀଟି ପୁରାପୁରି ହେଇସାରିଲାଣି। ଏବେ ଧନିଆ ପତ୍ରକୁ ସେଥିରେ ଆମେ ଗୋଳେଇ ଦେଲେ। ଏବେ ଏହାକୁ ଗୋଟେ ଆମେ ପାତ୍ରକୁ ବାହାର କରିନେବୁ। ଏଇ ତରକାରୀଟି ଆପଣ ଭାତ, ରୁଟି, ପୁରୀ କିମ୍ବା ନାନ୍ ଦେଇ ଖାଇଲେ ବହୁତ ଭଲ ଲାଗେ। ତେଣୁ ମୁଁ ଆଶା କରୁଛି ଏଇ ବନ୍ଧାକୋବି ଚିକେନ ତରକାରୀଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେଣୁ ଏଇ ରେସିପିଟି ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ହେଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଯଦି ଏଇ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।